ଖାଲି ନେତା ନୁହନ୍ତି, ରାଜ୍ୟର ଅନେକ ନେତ୍ରୀ ବି ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରୁଛନ୍ତି। ସ୍ୱାମୀ କି ବାପାଙ୍କ ନାମରେ ନୁହେଁ, ସେମାନେ ଏବେ ସ୍ୱୟଂ ସମ୍ପୂର୍ଣ୍ଣ ନେତ୍ରୀ ପାଲଟି ଯାଇଛନ୍ତି। 24 ନିର୍ବାଚନରେ ଏମିତି ନଅ ନେତ୍ରୀଙ୍କୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। 24 ନିର୍ବାଚନରେ ଏମିତି ନଅ ନେତ୍ରୀଙ୍କୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜିକା ଦିନରେ ବିଜେଡିର ସବୁଠାରୁ ପାୱାରଫୁଲ ନେତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ। ବିଧାନସଭାକୁ ସେ ଛଅ ଥର ନିର୍ବାଚିତ ହୋଇସାରିଛନ୍ତି। ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବାର ସେ ସୌଭାଗ୍ୟ ପାଇଥିବା ବେଳେ ବହୁବାର ନବୀନଙ୍କ ସରକାରରେ ମନ୍ତ୍ରୀ ବି ହୋଇଛନ୍ତି। ପୁଣି ଥରେ ବିଜେଡି ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହ ବିଞ୍ଝାରପୁରରୁ ଟିକେଟ୍ ଦେଇଛି। ସେହିପରି ବିଜେଡିର ମହିଳା ମୋର୍ଚ୍ଚା ସଭାପତି ଅଛନ୍ତି ସ୍ନେହାଗିନୀ ଛୁରିଆ। ଅତାବିରାରୁ ଦୁଇଥର ବିଧାୟିକା ହୋଇଥିବା ସ୍ନେହାଗିନୀ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ଏଥର ହାଟ୍ରିକ୍ ବିଜୟ ଲକ୍ଷ୍ୟରେ ସେ ରଣନୀତି କରୁଥିବା ବେଳେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଟିଟଲାଗଡ଼ର ବିଧାୟିକା ହେଉଛନ୍ତି ଟୁକୁନି ସାହୁ। ଏକଦା ସେ ସ୍ୱାମୀଙ୍କ ପାଇଁ ହିଁ ପରିଚିତ ଥିଲେ। ହେଲେ ଏବେ ସେ ମନ୍ତ୍ରୀ ହେବା ସହ ବଲାଙ୍ଗୀର ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରି ହେଲେ ଏବେ ସେ ମନ୍ତ୍ରୀ ହେବା ସହ ବଲାଙ୍ଗୀର ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଛନ୍ତି। ସଦ୍ୟତମ ବିଜେଡି ନେତ୍ରୀ ତାଲିକାରେ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହରାୟ। ଗତ 10 ବର୍ଷ ଧରି ସେ ବିଜେପି ରାଜନୀତିରେ ପ୍ରଭାବ ବିସ୍ତାର କରିବା ସହ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରୁଥିଲେ। କିନ୍ତୁ ଏବେ ସେ ବିଜେଡିକୁ ଆସି ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ହେଭିୱେଟ୍ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଶ୍ରୀକାନ୍ତ ଜେନାଙ୍କ ସହ ତାଙ୍କର ଲଢ଼େଇ ହେଉଛି। ବିଜେପିର ଚାରି ଟାଣୁଆ ନେତ୍ରୀଙ୍କୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରଣପୁରର ବିଧାୟିକା ଥିଲେ ସୁରମା ପାଢ଼ୀ। ଥରେ ବିଧାୟକ ହୋଇଥିଲେ ବି ମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ଖାଲି ରାଜ୍ୟ ନୁହେଁ, ଜାତୀୟ ବିଜେପି ରାଜନୀତିରେ ବି ତାଙ୍କର କାଟତି ରହିଛି। ଏଥର ତାଙ୍କ ଟିକେଟ୍ କଟିଯାଇଥିଲା, କିନ୍ତୁ ପରେ ଜିଦ୍ କରି ସେ ଟିକେଟ୍ ପାଇବାରେ ସଫଳ ହୋଇଛନ୍ତି। ନିମାପଡ଼ାରୁ ବହୁବାର ଲଢ଼ିବାର ସୁଯୋଗ ପାଇଥିଲେ ବି ପ୍ରଭାତୀ ପରିଡ଼ା ବିଫଳତାର ସାମ୍ନା କରିଆସୁଛନ୍ତି। ଏବେ ନିମାପଡ଼ା ରାଜନୈତିକ ଅଙ୍କ ବିଗିଡ଼ି ଯାଇଥିବା ବେଳେ ବିଜେପିର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଜୟର ସ୍ୱପ୍ନ ଦେଖୁଛନ୍ତି। 2019ରୁ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ଅପରାଜିତା ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟ ଓ ଜାତୀୟ ବିଜେପି ରାଜନୀତିରେ ସେ ପ୍ରଭାବଶାଳୀ ନେତ୍ରୀ ଭାବେ ଉଭା ହୋଇଛନ୍ତି। ଏସବୁ ଭିତରେ ବଲାଙ୍ଗୀର ମହାରାଣୀ ସଙ୍ଗୀତା ସିଂହଦେଓ ବି କମ୍ ନୁହନ୍ତି। ବଲାଙ୍ଗୀରରୁ ସେ ଚାରିଥର ଲୋକସଭା ସାଂସଦ ହୋଇଛନ୍ତି। ଗତଥର ସେ କେନ୍ଦ୍ରମନ୍ତ୍ରୀ ହେବେ ବୋଲି ବି ଚର୍ଚ୍ଚା ହେଉଥିଲା। ଏଥର ସେ ବିଜୟ ପାଇଁ ଅଙ୍କ କଷୁଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରୁ ଲଢୁଥିବାରୁ ରାଜନୈତିକ ଅଙ୍କ ବିଗିଡ଼ି ଯାଇଛି।